ସପ୍ତମ ପର୍ଯ୍ୟାୟରେ ବିଜେଡି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା। ତେବେ ମୟୂରଭଞ୍ଜ ଜିଲ୍ଲାରେ ରହିଥିବା 9 ଗୋଟି ବିଧାନସଭା ଆସନ ମଧ୍ୟରୁ ପୂର୍ବରୁ 8 ଗୋଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇସାରିଥିବା ବେଳେ ଶେଷ ଆସନ ତଥା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜୁ ଜନତା ଦଳ।
ପ୍ରଥମେ ତ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ସେ ସବୁବେଳେ ମହିଳାମାନଙ୍କୁ ଯେଉଁ ସମ୍ମାନ ଦେଇ ଆସିଛନ୍ତି, ସେଇଥିରୁ ମୋତେ ଯେଉଁ ଟିକେଟଟା ଦେଇଛନ୍ତି ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ପାଇଁ, ସେଇଟା ତାଙ୍କ ସମ୍ମାନର ଗୋଟେ, ମୁଁ ବି ସମ୍ମାନ ପାଇଛି ବୋଲି ମୁଁ ଭାବିବି। ଆଉ ମୋତେ ଯେଉଁ ଦାୟିତ୍ୱଟା ଦେଇଛନ୍ତି ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ, ତାକୁ ଠିକ୍ ଭାବରେ ତୁଲେଇ ପାରିବି ବୋଲି ମୁଁ ଭାବୁଛି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେତେ ସବୁ ବିକାଶମୂଳକ ଯୋଜନା ସବୁ ନେଇକି ମୁଁ ଗାଁକୁ ଯିବି ଏବଂ ଏଇ ନିର୍ବାଚନ ବୈତରଣୀଟା ପାର କରିବା ପାଇଁ ଚେଷ୍ଟା କରିବି।
ନିର୍ବାଚନ ଲଢ଼ିବା ମଧ୍ୟ କେତେ ବଡ଼ ଚ୍ୟାଲେଞ୍ଜ ହେବ?
ଦେଖନ୍ତୁ, ଚ୍ୟାଲେଞ୍ଜ ତ ରହିବ ନିହାତି। ଯେମିତି ସେ ନିର୍ବାଚନ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ।
ମହିଳାଙ୍କୁ ପ୍ରାଥମିକତା ଦେଇ ମୋରଡା, ବଡସାହି ଓ କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ମହିଳା ପ୍ରାର୍ଥୀ ଘୋଷଣା କରାଯାଇଥିବା ବେଳେ ପୁଣି ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ପାଇଁ ମହିଳା ପ୍ରାର୍ଥୀ ଦେଇଛି ବିଜେଡି। ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଧର୍ମପତ୍ନୀ ରଞ୍ଜିତା ମାରାଣ୍ଡିଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଦଳ। ତେବେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଘୋଷଣା ସରିଥିବା ବେଳେ କେବଳ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ବାକି ରହିଥିଲା। କାରଣ ଏହି ନିର୍ବାଚନ ମଣ୍ଡଳୀରେ ପୂର୍ବରୁ ଦୁଇ ଦୁଇ ଥର ସୁଦାମ ମାରାଣ୍ଡି ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ସୁଦାମ ମାରାଣ୍ଡିଙ୍କ ନାମ ମୟୂରଭଞ୍ଜ ଲୋକସଭା ସାଂସଦ ପ୍ରାର୍ଥୀ ଭାବରେ ଘୋଷଣା ପରେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ କାହାକୁ ବିଜେଡି ଟିକେଟ ପ୍ରଦାନ କରିବ ସେ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ହେଲେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରଞ୍ଜିତା ମାରାଣ୍ଡିକୁ ଟିକେଟ ପ୍ରଦାନ କରିଥିଲେ। ରଞ୍ଜିତା ମାରାଣ୍ଡି ହେଉଛନ୍ତି ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଧର୍ମପତ୍ନୀ। ସେ ପ୍ରଥମେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲା ବେଳେ ବିଜୟ ରାମଚନ୍ଦ୍ରପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ ଥିଲେ। ପାଖାପାଖି 4 ମାସ ହେବ ସେ ସ୍ୱେଚ୍ଛାକୃତ ଭାବରେ ଅବସର ଗ୍ରହଣ କରିଥିଲେ। ପରେ ସେ ରାଜନୀତିକୁ ଆସିଥିଲେ। ସେ ବିଜେଡି ଦଳରେ ଯୋଗଦାନ କରିବା ସହିତ ପ୍ରଥମ ଥର ରାଜନୀତିରେ ପାଦ ଥାପିଛନ୍ତି। ରଞ୍ଜିତାଙ୍କ ଉପରେ ଦଳ ଭରସା କରି ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରୁ ବିଧାୟିକା ଭାବରେ ଟିକେଟ ପ୍ରଦାନ କରିଛି। ପ୍ରାର୍ଥୀ ଘୋଷଣା ପରେ ମୟୂରଭଞ୍ଜ ବିଜେଡି କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଖୁସିର ମାହୋଲ ଦେଖାଦେଇଛି। ରଞ୍ଜିତା ମାରାଣ୍ଡି ମଧ୍ୟ ଅତ୍ୟନ୍ତ ଉତ୍ସାହିତ ଥିବାବେଳେ ପୂର୍ବରୁ ପରୋକ୍ଷରେ ଏବେ ପ୍ରତ୍ୟକ୍ଷ ଭାବରେ ନିଜ ନିର୍ବାଚନ ମଣ୍ଡଳୀର ବିକାଶ ନେଇ କାର୍ଯ୍ୟ କରିବେ ବୋଲି କହିବା ସହିତ ଦଳ ସେମାନଙ୍କ ପ୍ରତି ଆସ୍ଥା ରଖିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜେଡି ସୁପ୍ରିମୋକୁ ଧନ୍ୟବାଦ ଜଣାଇଛନ୍ତି। Bureau report, Abhay news Odisha.